ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains exam, Odisha Police SI exam, LTR, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଆଜି ହେଉଛି 10th class. ଯେଉଁମାନେ ମକ୍ 1ରୁ ମକ୍ 9 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1: Who among the following analyzed DNA for the first time? ସେ କ୍ୱେଶ୍ଚିନ୍ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଥର ପାଇଁ ଡିଏନଏ କୁ ବିଶ୍ଳେଷଣ କରିଥିଲେ? ଡିଏନଏ କୁ ବିଶ୍ଳେଷଣ ବା ଏନାଲାଇଜ କରିଥିଲେ କିଏ? ସେ ହେଉଛନ୍ତି ଜେମ୍ସ ଡି ୱାଟସନ ଏବଂ ଫ୍ରାନ୍ସିସ୍ କ୍ରିକ୍। ଏ ଉଭୟ 1953 ମସିହାରେ ଡିଏନଏ କୁ ବିଶ୍ଳେଷଣ କରିଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, Watson and Crick. Question number 2: Asia's first export processing zone, EPZ, was set up in which among the following places? ସେ କହିଛି ଯେ ଏସିଆର ପ୍ରଥମ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ ବା ଯାହାକୁ ଆମେ ଇପିଜେଡ୍ କହୁ, ତାହା ନିମ୍ନଲିଖିତ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, କାଣ୍ଡଲା। ଗୁଜୁରାଟର କାଣ୍ଡଲା ଠାରେ 1965 ମସିହାରେ ଏସିଆର ପ୍ରଥମ ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍ ବା ଇପିଜେଡ୍ ସ୍ଥାପିତ ହୋଇଥିଲା। Question number 3: Who was the second Chief Election Commissioner of India? ଭାରତର ଦ୍ୱିତୀୟ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ? ଆମେ ଦ୍ୱିତୀୟ ଯିବା ଆଗରୁ ପ୍ରଥମେ ଦେଖିବା ଯେ ଫାର୍ଷ୍ଟ ଚିଫ ଇଲେକ୍ସନ କମିଶନର ଇଣ୍ଡିଆର କିଏ ଥିଲେ। ସେ ହେଉଛନ୍ତି ସୁକୁମାର ସେନ। ସୁକୁମାର ସେନ ଥିଲେ ଫାର୍ଷ୍ଟ। ସେକେଣ୍ଡ ଥିଲେ କିଏ? ସେ ହେଉଛନ୍ତି କଲ୍ୟାଣ ସୁନ୍ଦରମ। କଲ୍ୟାଣ ସୁନ୍ଦରମ, ଯିଏକି ସେକେଣ୍ଡ ଚିଫ ଇଲେକ୍ସନ କମିଶନର ଇଣ୍ଡିଆର ଥିଲେ। ଥାର୍ଡ ଥିଲେ ଏସପି ସେନ ବର୍ମା। ଏସପି ସେନ ବର୍ମା ହେଉଛନ୍ତି ଥାର୍ଡ ଏବଂ ଜ୍ଞାନେଶ କୁମାର ଯୋଉ ଅଛନ୍ତି, ତାଙ୍କେ ପ୍ରେଜେଣ୍ଟ ଚିଫ ଇଲେକ୍ସନ କମିଶନର। ବର୍ତ୍ତମାନ ଅଛନ୍ତି ଚିଫ ଇଲେକ୍ସନ କମିଶନର କିଏ? ଜ୍ଞାନେଶ କୁମାର। ଏବଂ ଏ ହେଉଛନ୍ତି 26ତମ ମୁଖ୍ୟ ନିର୍ବାଚନ କମିଶନର ଇଣ୍ଡିଆର। କିନ୍ତୁ ସେ ସେକେଣ୍ଡ ଚିଫ ଇଲେକ୍ସନ କମିଶନର ଇଣ୍ଡିଆର କିଏ ଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option D, Kalyan Sundaram. Question number 4: Which is the first element in the periodic table? ପର୍ଯ୍ୟାୟ ସାରଣୀର ପ୍ରଥମ ମୌଳିକ କେଉଁଟି? ଏ କ୍ୱେଶ୍ଚିନ୍ଟି ବହୁତ ଥର ଏକ୍ଜାମରେ ରିପିଟ୍ ହେଉଛି ଯେ ପିରିୟଡିକ ଟେବୁଲର ଫାର୍ଷ୍ଟ ଏଲିମେଣ୍ଟ କ'ଣ? ମନେ ରଖିଥାନ୍ତୁ, ପିରିୟଡିକ ଟେବୁଲର ଫାର୍ଷ୍ଟ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ। ଫାର୍ଷ୍ଟ ଏଲିମେଣ୍ଟ ହେଉଛି ହାଇଡ୍ରୋଜେନ ଏବଂ ହାଇଡ୍ରୋଜେନର ଏଟମିକ ନମ୍ବର ହେଉଛି 1। ସେମିତି ପିରିୟଡିକ ଟେବୁଲର ସେକେଣ୍ଡ ଏଲିମେଣ୍ଟ ହେଉଛି କ'ଣ? ହିଲିୟମ ଏବଂ ଏହାର ଏଟମିକ ନମ୍ବର ହେଉଛି 2। ସେପରି ଥାର୍ଡ ହେଉଛି ଲିଥିୟମ, ଏହାର ଏଟମିକ ନମ୍ବର ହେଉଛି 3 ଏବଂ ଫୋର୍ଥ ହେଉଛି ବେରିଲିୟମ ଏବଂ ଏହାର ଏଟମିକ ନମ୍ବର ହେଉଛି 4। Question number 5: Which of the following is the longest river in Europe? ୟୁରୋପର ଦୀର୍ଘତମ ନଦୀ କ'ଣ? ୟୁରୋପର ଦୀର୍ଘତମ ନଦୀ ହେଉଛି କ'ଣ? ଅପସନ ବି, ଭଲଗା। ଭଲଗା ରିଭର, ଯାହାକି ୟୁରୋପର ଲଙ୍ଗେଷ୍ଟ ରିଭର ଏବଂ ଏହି ଭଲଗା ରିଭର କେଉଁଠାରେ ପ୍ରବାହିତ ହେଉଛି? ସେଣ୍ଟ୍ରାଲ ଏବଂ ସାଉଥର୍ନ ରୁଷିଆରେ ଏହି ରିଭରଟି ଫ୍ଲୋ ହେଉଛି ବା ପ୍ରବାହିତ ହେଉଛି। Question number 6: Who was the first woman judge of the Odisha High Court? Odisha ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ପ୍ରଥମ ମହିଳା ବିଚାରପତି ଓଡ଼ିଶା ହାଇକୋର୍ଟର ଥିଲେ କିଏ? ସେ ହେଉଛନ୍ତି ଜଷ୍ଟିସ ଅମିୟା କୁମାରୀ ପାଢ଼ୀ। ଜଷ୍ଟିସ ଅମିୟା କୁମାରୀ ପାଢ଼ୀ, ଯିଏକି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି, ଫାର୍ଷ୍ଟ ଓମେନ୍ ଜଜ୍। ଯଦି ସେ ଫାର୍ଷ୍ଟ ଫିମେଲ ଚିଫ ଜଷ୍ଟିସ ପଚାରିବ, ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଫିମେଲ ଚିଫ ଜଷ୍ଟିସ ଯଦି ପଚାରିବ, ସେ ହେଉଛନ୍ତି ଲୈଲା ସେଠ। ଲୈଲା ସେଠ ହେଉଛନ୍ତି ଫାର୍ଷ୍ଟ ଫିମେଲ ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟର ଏବଂ ଫାର୍ଷ୍ଟ ଓମେନ୍ ଜଜ୍ ହେଉଛନ୍ତି କିଏ? ଜଷ୍ଟିସ ଅମିୟା କୁମାରୀ ପାଢ଼ୀ। ଯଦି ପଚାରିବ ସେ ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ ଜଷ୍ଟିସ କିଏ? ଫାର୍ଷ୍ଟ ଚିଫ ଜଷ୍ଟିସ ହେଉଛନ୍ତି କିଏ? ଶ୍ରୀ ବୀରକିଶୋର ରାୟ। ବୀରକିଶୋର ରାୟ, ଶ୍ରୀ ବୀରକିଶୋର ରାୟ ହେଉଛନ୍ତି କିଏ? ଫାର୍ଷ୍ଟ ଚିଫ ଜଷ୍ଟିସ ଓଡ଼ିଶା ହାଇକୋର୍ଟର। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ କିଏ ଅଛନ୍ତି? ସେ ଅଛନ୍ତି ଜଷ୍ଟିସ ହରିଶ ଟଣ୍ଡନ। ଜଷ୍ଟିସ ହରିଶ ଟଣ୍ଡନ, ଯିଏକି ପ୍ରେଜେଣ୍ଟ ଚିଫ ଜଷ୍ଟିସ ଅଛନ୍ତି ଓଡ଼ିଶା ହାଇକୋର୍ଟର। ଏ ତ ଗଲା ଓଡ଼ିଶା ହାଇକୋର୍ଟ। ସୁପ୍ରିମକୋର୍ଟର ଫାର୍ଷ୍ଟ ଓମେନ୍ ଚିଫ ଜଷ୍ଟିସ ଏବଂ ଫାର୍ଷ୍ଟ ଓମେନ୍ ଜଜ୍ ଜଣେ ହିଁ ଅଟନ୍ତି। ସେ ହେଉଛନ୍ତି କିଏ? ଜଷ୍ଟିସ ଏମ୍ ଫାତିମା ବିବି, ଏମ୍ ଫାତିମା ବିବି, ଯିଏକି ଫାର୍ଷ୍ଟ ଓମେନ୍ ଚିଫ୍ ଜଷ୍ଟିସ୍ ଏବଂ ଫାର୍ଷ୍ଟ ଓମେନ୍ ଜଜ୍ ଥିଲେ ସୁପ୍ରିମକୋର୍ଟର। ଆଉ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର କିଏ ଥିଲେ? ସେ ହେଉଛନ୍ତି ହନରେବୁଲ ଜଷ୍ଟିସ୍ ହରିଲାଲ ଜେ କାନିଆ, ହରିଲାଲ ଜେ କାନିଆ, ଯିଏକି first Chief Justice Supreme Court of ଇଣ୍ଡିଆର। ଏବଂ ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍ କିଏ ସୁପ୍ରିମକୋର୍ଟର ଅଛନ୍ତି? ସେ ହେଉଛନ୍ତି ହନରେବୁଲ ଭୂଷଣ ରାମକୃଷ୍ଣ ଗାଭାଇ, ଭୂଷଣ ରାମକୃଷ୍ଣ ଗଭାଇ, ଯିଏକି ବର୍ତ୍ତମାନର ସୁପ୍ରିମକୋର୍ଟ ଅଫ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଅଛନ୍ତି। ଏବଂ ଏ ହେଉଛନ୍ତି କ'ଣ 52ତମ ଚିଫ୍ ଜଷ୍ଟିସ୍ ବା 52nd Chief Justice Supreme Court of ଇଣ୍ଡିଆର ପ୍ରେଜେଣ୍ଟ ଯିଏ ଅଛନ୍ତି, ସେ ହେଉଛନ୍ତି ହନରେବୁଲ ଭୂଷଣ ରାମକୃଷ୍ଣ ଗଭାଇ। Question number 7. The Vernacular Press Act was enacted during the regime of which Viceroy of India? କେଉଁ ଭାଇସରୟଙ୍କ ଶାସନ କାଳରେ ଭାରତରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପ୍ରଣୟନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ଲର୍ଡ ଲିଟନ। ଭାରତରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଯେତେବେଳେ ପ୍ରଣୟନ କରାଯାଇଥିଲା, ସେହି ସମୟରେ ଭାଇସରୟ ଇଣ୍ଡିଆରେ ଥିଲେ ଲର୍ଡ ଲିଟନ। ଏବଂ ଲର୍ଡ ରିପନ ଯୋଉ ରହିଛି ଅପସନ ଏ ରେ, ଆଙ୍କ ସମୟରେ ଫାର୍ଷ୍ଟ ଫ୍ୟାକ୍ଟ୍ରି ଆକ୍ଟ 1881 ଯୋଉ ଷ୍ଟାର୍ଟ ହେଇଥିଲା, ସେହି ସମୟରେ ଭାଇସରୟ ଥିଲେ ଲର୍ଡ ରିପନ। ଏବଂ ଡକ୍ଟ୍ରିନ୍ ଅଫ ଲ୍ୟାପ୍ସ ପଲିସି ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଇଣ୍ଡିଆରେ 1848ରେ, ସେହି ସମୟରେ ଲର୍ଡ ଡେଲହାଉସି ଥିଲେ ଭାରତର viceroy. Question number 8. Where is the SAARC Secretariat located? ସାର୍କର ସଚିବାଳୟ ଯୋଉ ରହିଛି, ତାହା କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ନେପାଳରେ ଥିବା କାଠମାଣ୍ଡୁ। ନେପାଳରେ ଥିବା କାଠମାଣ୍ଡୁ ଠାରେ ହିଁ ସାର୍କର ସେକ୍ରେଟେରିଏଟ ଅବସ୍ଥିତ। ଏବଂ ଏ ସାର୍କ ସଚିବାଳୟ ଯୋଉ ରହିଛି, ତାହା ଏଷ୍ଟାବ୍ଲିଶ କେବେ ହେଇଥିଲା? 16 January 1987, 16 ଜାନୁଆରୀ 1987 ମସିହାରେ ସାର୍କ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ସାର୍କର ଫୁଲ ଫର୍ମ ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ସାର୍କର ଫୁଲ ଫର୍ମ ହେଉଛି South Asian Association, South Asian Association for Regional Cooperation, for Regional Cooperation। ଏହା ହେଉଛି ସାର୍କର ଫୁଲ ଫର୍ମ। ଏବଂ ସାର୍କ ସେକ୍ରେଟେରିଏଟ ତ ଏଷ୍ଟାବ୍ଲିଶ ହେଇଥିଲା 16 ଜାନୁଆରୀ 1987ରେ ସାର୍କ ସଚିବାଳୟ। କିନ୍ତୁ ସାର୍କ ଏଷ୍ଟାବ୍ଲିଶ ହେଇଥିଲା କେବେ? 8 December, 8 December 1985। 8 December 1985ରେ SAARC establish ହେଇଥିଲା। କିନ୍ତୁ ସାର୍କ ସଚିବାଳୟ ଏଷ୍ଟାବ୍ଲିଶ ହେଇଥିଲା କେବେ? 16 ଜାନୁଆରୀ 1987 ମସିହାରେ। ଯେତେବେଳେ ସାର୍କ 8 ଡିସେମ୍ବର 1985ରେ ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ମାତ୍ର ସାତଟି କଣ୍ଟ୍ରି ଏହାର ମେମ୍ବର ଥିଲେ। ସେ ସାତଟା କଣ୍ଟ୍ରି ଗୁଡ଼ିକ ହଉଛି କ'ଣ? ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ଏ ସାତଟି ଦେଶ ହିଁ ଫାଉଣ୍ଡିଂ ମେମ୍ବର ଥିଲେ ସାର୍କର, ଯେତେବେଳେ ସାର୍କ ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ ତାପରେ 2007 ମସିହାରେ, 2007ରେ ଏଇଥ ମେମ୍ବର ହିସାବରେ ଜଏନ୍ କଲା କିଏ? ଆଫଗାନିସ୍ତାନ। ଆ ସହିତ ବର୍ତ୍ତମାନ ସାର୍କରେ କେତୋଟି ଦେଶ ସାର୍କର ମେମ୍ବର ଅଛନ୍ତି? ଆଠଟି ଦେଶ। Question number 9. The Race of My Life is an autobiography of. The Race of My Life ଏହା କାହାର ଏକ ଆତ୍ମଜୀବନୀ ଅଟେ? ଏହା ମିଲ୍ଖା ସିଂଙ୍କର ଏକ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି। କାହାର ରେସ୍ ଅଫ my life? ସେ ହେଉଛି ମିଲ୍ଖା ସିଂଙ୍କର। ସେମିତି ୟୁବରାଜ ସିଂଙ୍କର ଅଟୋବାୟୋଗ୍ରାଫି କ'ଣ? The Test of My Life। ମନେ ରଖିଥିବେ, The Test of My Life, ଯାହାକି ୟୁବରାଜ ସିଂଙ୍କର ଅଟୋବାୟୋଗ୍ରାଫି। ସେମିତି ସାନିଆ ମିର୍ଜାଙ୍କର ଅଟୋବାୟୋଗ୍ରାଫି ହେଉଛି କ'ଣ? Ace Against Odds, Ace Against Odds, ଯାହାକି ସାନିଆ ମିର୍ଜାଙ୍କର ଏକ ଅଟୋବାୟୋଗ୍ରାଫି। ସେମିତି ସଚିନ ତେନ୍ଦୁଲକର ଅଟୋବାୟୋଗ୍ରାଫି ହେଉଛି Playing It My Way, Playing It My Way। ଏହା ହେଉଛି ସଚିନ ତେନ୍ଦୁଲକର ଏକ ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ। Question number 10. Which of the following days is observed on 1st December every year? ପ୍ରତିବର୍ଷ ଡିସେମ୍ବର 1ରେ କେଉଁ ଦିବସ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, World AIDS Day, ବିଶ୍ୱ ଏଡ୍ସ ଦିବସ, ଯାହାକି 1988 ମସିହାରୁ ପ୍ରତିବର୍ଷ ଡିସେମ୍ବର 1ରେ ୱାର୍ଲଡ ଏଡ୍ସ ଡେ ବା ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ଏବଂ ଅପସନ ବି ରେ ରହିଲା International Yoga Day. International Yoga Day ବା ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରତିବର୍ଷ ଜୁନ 21କୁ ପାଳନ କରାଯାଏ। ଜୁନ 21ରେ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯାଏ ବା ଆନ୍ତର୍ଜାତୀୟ ଯୋଗ ଦିବସ। ଏବଂ ଅପସନ ସି ରେ ଦେଇଛି ୱାର୍ଲଡ ଏନଭାୟରନମେଣ୍ଟ ଡେ, ଯାହାକି ବିଶ୍ୱ ପରିବେଶ ଦିବସ, ଜୁନ 5, 5th June ପ୍ରତିବର୍ଷ ପାଳନ କରାଯାଏ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାୟରନମେଣ୍ଟ ଡେ। ଏବଂ ନାଗାସାକି ଡେ, ଯାହାକି ଆପଣମାନେ ଜାଣିଛନ୍ତି, 9th August, 9th August, ଯାହାକି ୟୁଏସଏ ପରମାଣୁ ବୋମା ପକାଇଥିଲା ଜାପାନର ନାଗାସାକି ସହରରେ, ତେଣୁ ନାଗାସାକି ଡେଟା ପ୍ରତିବର୍ଷ 9 ଅଗଷ୍ଟକୁ ପାଳନ କରାଯାଉଛି। ଏବଂ ହିରୋସୀମା ଉପରେ କେବେ ବମ୍ ବ୍ଲାଷ୍ଟ କରିଥିଲା? ସେଟା ହେଉଛି ପରମାଣୁ ବୋମା 6 ଅଗଷ୍ଟ ବା ତାର 3 ଦିନ ପୂର୍ବରୁ। Question number 11. Question number 11. In which year did Mahatma Gandhi preside over the only one annual session of the Indian National Congress? Mahatma Gandhi ଏକମାତ୍ର ବାର୍ଷିକ ଅଧିବେଶନର ଅଧ୍ୟକ୍ଷତା କରିଥିଲେ ଭାରତୀୟ ଜାତୀୟ କଂଗ୍ରେସର, ତାହା କେଉଁ ବର୍ଷ ସେ ଅଧ୍ୟକ୍ଷତା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ସି, 1924। 1924 ମସିହାରେ ବେଲଗମ ଠାରେ ଯେଉଁ ସେସନଟି ଚାଲିଥିଲା, ସେଇ ବେଲଗମ ସେସନରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ଏହି ଏକମାତ୍ର ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ବହୁତ ଥର ଏ କ୍ୱେଶ୍ଚନ ଗୁଡ଼ିକ ଆସୁଛି। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ କେବେ ହେଇଥିଲା? 28 December, 28 December 1885। 28 December 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ଏବଂ ଭାରତୀୟ ଜାତୀୟ କଂଗ୍ରେସର ଫାଦର ବା ଜନକ ବୋଲି କାହାକୁ କୁହାଯାଉଛି? ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଦର ବୋଲି ବିବେଚନା କରାଯାଉଛି। ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ସେସନ ଅନୁଷ୍ଠିତ ହୋଇଥିଲା ବମ୍ବେ ଠାରେ, କେବେ? 1885 ମସିହାରେ। ଏବଂ ଏହାର ପ୍ରେସିଡେଣ୍ଟ କିଏ ଥିଲେ ଫାର୍ଷ୍ଟ ସେସନର? W C Banerjee. W C Banerjee, Umesh Chandra Banerjee, ଯିଏକି 1885 ମସିହାରେ ବମ୍ବେ ଠାରେ ଅନୁଷ୍ଠିତ ହୋଇଥିବା ଫାର୍ଷ୍ଟ ସେସନରେ ପ୍ରେସିଡେଣ୍ଟ ଥିଲେ। ଏବଂ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ଭାରତୀୟ ଜାତୀୟ କଂଗ୍ରେସର? ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି first Indian women president. Kanpur session, ଯାହାକି 1925ରେ ଅନୁଷ୍ଠିତ ହୋଇଥିଲା ଏହି ଅଧିବେଶନ, ସେଇ ଅଧିବେଶନରେ ସରୋଜିନୀ ନାଇଡୁ ଅଧ୍ୟକ୍ଷତା କରିଥିଲେ। ଏବଂ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ସେ ହେଉଛନ୍ତି ଆନି ବେସେଣ୍ଟ। ଆନି ବେସେଣ୍ଟ ହେଉଛନ୍ତି ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ। କିନ୍ତୁ ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ ଯଦି ପଚାରିଲେ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଏବଂ ଆନି ବେସେଣ୍ଟ କୋଲକାତା ସେସନରେ 1911ରେ ଅଧ୍ୟକ୍ଷତା କରିଥିଲେ। Question number 12. The Subroto Cup is associated with which of the following games or sports? Subrata cup ଯୋଉ ରହିଛି, ତାହା କେଉଁ ଖେଳ ସହିତ ଜଡ଼ିତ ଅଟେ? ଏହା ଫୁଟବଲ ସହିତ ଜଡ଼ିତ ଅଟେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। କେବଳ ସୁବ୍ରତ କପ୍ ନୁହେଁ, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କପ୍ ଗୁଡ଼ିକ ମନେ ରଖିଥାନ୍ତୁ ଫୁଟବଲ ସହ related: Durand Cup, Federation Cup, FIFA World Cup, Kalinga Cup, Rovers Cup, Santosh Trophy, ଯାହାକି ନ୍ୟାସନାଲ ଫୁଟବଲ ସହିତ ଜଡ଼ିତ। ଏ ସବୁ ଗୁଡ଼ିକ ହେଉଛି କଣ? ଫୁଟବଲ ଖେଳ ସହିତ ବା କ୍ରୀଡ଼ା ସହିତ ଜଡ଼ିତ ଥିବା କପ୍ ଗୁଡ଼ିକ। Question number 13. In 1866, the East India Association was founded by Dadabhai Naoroji in which among the following places? ସେ କହିছে ଯେ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଇଷ୍ଟ ଇଣ୍ଡିଆ ଆସୋସିଏସନ ପ୍ରତିଷ୍ଠା କରାଯାଇଥିଲା, ତାହା କେବେ? 1866 ମସିହାରେ। ତାହା କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଲଣ୍ଡନ। 1866 ମସିହାରେ ଦାଦାଭାଇ ନାରୋଜୀ ଲଣ୍ଡନ ଠାରେ ଇଷ୍ଟ ଇଣ୍ଡିଆ ଆସୋସିଏସନକୁ ପ୍ରତିଷ୍ଠା କରିଥିଲେ। ଏବଂ ଇଷ୍ଟ ଇଣ୍ଡିଆ ଆସୋସିଏସନର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଲର୍ଡ ଲିଭେଡେନ। ଲର୍ଡ ଲିଭେଡେନ, ଯିଏକି ଇଷ୍ଟ ଇଣ୍ଡିଆ ଆସୋସିଏସନର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। Question number 14. Which is the deepest lake in the world? ବିଶ୍ୱର ସବୁଠାରୁ ଡିପେଷ୍ଟ ଲେକ୍ ବା ଗଭୀର ହ୍ରଦ କଣ? ସବୁଠାରୁ ଡିପେଷ୍ଟ ଲେକ୍ ୱାର୍ଲଡ ହେଉଛି ଲେକ୍ ବାଇକାଲ। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଏହାର ମ୍ୟାକ୍ସିମମ୍ ଡେପ୍ଥ ହେଉଛି କେତେ? 1642 ମିଟର୍ସ ବା 500 387 ଫିଟ୍ ହେଉଛି କାହାର? ଏଇ ଲେକ୍ ବାଇକାଲର ମ୍ୟାକ୍ସିମମ୍ ଡେପ୍ଥ। ଏବଂ ଏହି ଲେକ୍ ବାଇକାଲ ହେଉଛି ୱାର୍ଲଡର ସବୁଠାରୁ ଡିପେଷ୍ଟ ଲେକ୍। ଏବଂ ଏହା କେଉଁଠାରେ ଅବସ୍ଥିତ? ରୁଷିଆର ସିବେରିଆ ଠାରେ ଏହି ଲେକ୍ ବାଇକାଲ ଅବସ୍ଥିତ। Question number 15. Who among the following was a member of the drafting committee of the Indian Constitution? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ସଦସ୍ୟ ଥିଲେ? ଅପସନ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆନ୍ସର ହେବ ଅପସନ ଡି, ଆଲାଡି କୃଷ୍ଣସ୍ୱାମୀ ଆୟର। ଅପସନରେ ଯଦି ଆଙ୍କର ନାଁଟି ଦେଇନଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? ସେ ଯୋଉ ଡ୍ରାଫ୍ଟିଂ କମିଟିର ମେମ୍ବର ଯୋଉ ଅଛନ୍ତି, ତାହା କେତେ ଜଣ ଅଛନ୍ତି? ସାତ ଜଣ। ତେଣୁ ଆପଣ ସାତ ଜଣଙ୍କ ନାଁ ଗୁଡ଼ିକ ମନେ ରଖିବାକୁ ପଡିବ। ଡ୍ରାଫ୍ଟିଂ କମିଟିର ସାତ ଜଣ ମେମ୍ବର ଯୋଉ ଅଛନ୍ତି, ଫାର୍ଷ୍ଟ ହଉଛନ୍ତି ଡକ୍ଟର ବି ଆର୍ ଅମ୍ବେଦକର। ଡକ୍ଟର ବି ଆର୍ ଅମ୍ବେଦକର, ଯିଏକି ଚେୟାରମ୍ୟାନ ଡ୍ରାଫ୍ଟିଂ କମିଟିର ଏବଂ ସେ ମେମ୍ବର ମଧ୍ୟ। ସେକେଣ୍ଡ ହଉଛନ୍ତି ଆଲାଡି କୃଷ୍ଣସ୍ୱାମୀ ଆୟର। ଥାର୍ଡ ହଉଛି ଡିପି ଖୈତାନ, ଡିପି ଖୈତାନ। ଚତୁର୍ଥ ହଉଛି ଏନ୍ ଗୋପାଳ ସ୍ୱାମୀ। ଫିଫ୍ଥ ହଉଛି କେ ଏମ୍ ମୁନ୍ସି।
ସିକ୍ସଥ ହେଉଛନ୍ତି ମହମ୍ମଦ ସାଦୁଲ୍ଲା ଏବଂ ସେଭେନ୍ଥ ହେଉଛନ୍ତି ବିଏଲ୍ ମିଟର, ବିଏଲ୍ ମିଟର। ଏ ସାତ ଜଣ ହେଉଛନ୍ତି କିଏ? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ସଦସ୍ୟ, ଡ୍ରାଫ୍ଟିଂ କମିଟିର ସଦସ୍ୟ। ଏବଂ ଡ୍ରାଫ୍ଟିଂ କମିଟି ଆପଏଣ୍ଟ କେବେ କରାଯାଇଥିଲା? 29th August, 29th August 1947ରେ ନୂତନ ସମ୍ବିଧାନର ଚିଠା ପ୍ରସ୍ତୁତ କରିବା ପାଇଁ ଡ୍ରାଫ୍ଟିଂ କମିଟି ଆପଏଣ୍ଟ କରାଯାଇଥିଲା ଏବଂ ଏହା ସାତ ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିଲା। Question number 16. In which of the following regions of India tropical rainforest is found? ଗ୍ରୀଷ୍ମମଣ୍ଡଳୀୟ ବର୍ଷା ଜଙ୍ଗଲ ବା ଟ୍ରପିକାଲ ରେନ୍ ଫରେଷ୍ଟ କେଉଁ ଅଞ୍ଚଳରେ ଦେଖାଯାଏ ଭାରତର? ଏହା ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଏହି ଗ୍ରୀଷ୍ମମଣ୍ଡଳୀୟ ବର୍ଷା ଜଙ୍ଗଲ ବା ଟ୍ରପିକାଲ ରେନ୍ ଫରେଷ୍ଟ ଦେଖିବାକୁ ଆମେ ପାଇପାରିବା। ଏବଂ ଏହା କେବଳ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡରେ ଦେଖିବା ତାହା ନୁହେଁ, ନର୍ଥ ଇଷ୍ଟର ଆସାମ ରିଜିଅନରେ, ୱେଷ୍ଟର୍ଣ୍ଣ ଘାଟରେ ଏବଂ ତା ସହ ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଆମେ ଗ୍ରୀଷ୍ମମଣ୍ଡଳୀୟ ବର୍ଷା ଜଙ୍ଗଲ ବା ଟ୍ରପିକାଲ ରେନ୍ ଫରେଷ୍ଟ ଆମେ ଦେଖିବାକୁ ପାଇପାରିବା। କିନ୍ତୁ ଅପସନ ଅନୁସାରେ ଏହାର କରେକ୍ଟ ଆନ୍ସର ହେବ option D, Andaman and Nicobar Islands. Question number 17. Where was the first Commonwealth Games held in 1930? 1930 ମସିହାରେ ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବା ଫାର୍ଷ୍ଟ କମନୱେଲ୍ଥ ଗେମ୍ସ ହେଲ୍ଡ ହେଇଥିଲା, ଅନୁଷ୍ଠିତ ହୋଇଥିଲା ଏବଂ ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ ଏ, କାନାଡାର ହାମିଲଟନ ଠାରେ। କାନାଡାର ହାମିଲଟନ ଠାରେ 1930 ମସିହାରେ ଫାର୍ଷ୍ଟ କମନୱେଲ୍ଥ ଗେମ୍ସ ହେଲ୍ଡ ହେଇଥିଲା ବା ଅନୁଷ୍ଠିତ ହୋଇଥିଲା। ଏବଂ ଇଣ୍ଡିଆ କମନୱେଲ୍ଥ ଗେମ୍ସରେ ପାର୍ଟିସିପେଟ କରିଥିଲା, ତାହା କେବେ ଫାର୍ଷ୍ଟ ଟାଇମ ସେ ପାର୍ଟିସିପେଟ କରିଥିଲେ? ସେ ହେଉଛନ୍ତି ସେକେଣ୍ଡ କମନୱେଲ୍ଥ ଗେମ୍ସ। ମନେ ରଖିଥିବେ, ଇଣ୍ଡିଆ ପାର୍ଟିସିପେଟ କରିଥିଲେ, ପ୍ରଥମରେ ସେ ପାର୍ଟିସିପେଟ କରିନଥିଲେ। ସେକେଣ୍ଡ କମନୱେଲ୍ଥ ଗେମ୍ସ, ଯାହାକି 1934 ମସିହାରେ ଲଣ୍ଡନ ଠାରେ ଅନୁଷ୍ଠିତ ହୋଇଥିଲା। 1934 ମସିହାରେ ଲଣ୍ଡନ ଠାରେ ଅନୁଷ୍ଠିତ ହୋଇଥିବା ସେକେଣ୍ଡ କମନୱେଲ୍ଥ ଗେମ୍ସରେ ଇଣ୍ଡିଆ ପାର୍ଟିସିପେଟ କରିଥିଲେ। କିନ୍ତୁ ଫାର୍ଷ୍ଟ କମନୱେଲ୍ଥ ଗେମ୍ସ ହେଲ୍ଡ ହେଇଥିଲା 1930 ମସିହାରେ, ତାହା କାନାଡାର ହାମିଲଟନ ଠାରେ। କେଉଁଠାରେ? କାନାଡାର ହାମିଲଟନ ଠାରେ। ଏବଂ ଲାଷ୍ଟ କମନୱେଲ୍ଥ ଗେମ୍ସ ଯୋଉ ଅନୁଷ୍ଠିତ ହେଇଥିଲା, ତାହା 2022ରେ ଅନୁଷ୍ଠିତ ହେଇଥିଲା ଲାଷ୍ଟ କମନୱେଲ୍ଥ ଗେମ୍ସ। ଏବଂ ତାହା କେଉଁଠାରେ ଅନୁଷ୍ଠିତ ହେଇଥିଲା? ଇଂଲଣ୍ଡର ବର୍ମିଂହମ ଠାରେ। ଇଂଲଣ୍ଡର ବର୍ମିଂହମ ଠାରେ 2022ରେ ଲାଷ୍ଟ କମନୱେଲ୍ଥ ଗେମ୍ସ ହେଲ୍ଡ ହେଇଥିଲା। ଏବଂ ଏହି କମନୱେଲ୍ଥ ଗେମ୍ସ ଯୋଉ ରହିଛି, ତାହା ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। କେତେ ବର୍ଷରେ? ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ପ୍ରଥମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା କିମ୍ବା first Commonwealth Games. Question number 18. Which of the following articles of the Indian Constitution deals with the Contingency Fund of India? ଭାରତର ଆକସ୍ମିକ ପାଣ୍ଠି ବା କଣ୍ଟିଜେନ୍ସି ଫଣ୍ଡ ଯୋଉ ରହିଛି ଭାରତର ସମ୍ବିଧାନର, ତାହା କେଉଁ ଧାରା ସହିତ ଜଡ଼ିତ? ଏହି କଣ୍ଟିଜେନ୍ସି ଫଣ୍ଡ କେଉଁ ଧାରା ସହିତ ଜଡ଼ିତ ଭାରତୀୟ ସମ୍ବିଧାନର? ଆର୍ଟିକେଲ 267 ସହିତ ଜଡ଼ିତ ହେଉଛି। ଭାରତର ଆକସ୍ମିକ ପାଣ୍ଠି ସହିତ ଜଡ଼ିତ ହେଉଛି ଭାରତୀୟ ସମ୍ବିଧାନର ଆର୍ଟିକେଲ 267 ବା 267 ଧାରା। Question number 19. Under which Prime Minister were the 73rd and 74th Amendment implemented? ଓଡ଼ିଆରେ ଭୁଲ ହେଇଯାଇଛି। ସେ କହିছে କ'ଣ ଯେ କେଉଁ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ 73ତମ ଏବଂ 74ତମ ସଂଶୋଧନ କାର୍ଯ୍ୟକାରୀ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, PV Narasimha Rao. PV Narasimha Rao, ଯିଏକି ଇଣ୍ଡିଆର ନାଇନ୍ଥ ପ୍ରାଇମ ମିନିଷ୍ଟର ଥିଲେ, ନବମତମ ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହା ରାଓ। ତାଙ୍କ ସମୟରେ ହିଁ 73ତମ ଏବଂ 74ତମ ଆମେଣ୍ଡମେଣ୍ଟ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଭାରତୀୟ ସମ୍ବିଧାନରେ। ଏବଂ ଏହି 73rd ଏବଂ 74th amendment ଯୋଉ ରହିଛି, ତାହା ପାସ୍ ହେଇଥିଲା ପାର୍ଲାମେଣ୍ଟରେ କେବେ? 1992ରେ। 1992ରେ ତାହା ପାସ୍ କରାଯାଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇଥିଲା କେବେ? 1993 ମସିହାରେ। Question number 20. The term state has been defined in which of the following articles of Indian Constitution? State ଯୋଉ ଶବ୍ଦଟି ରହିଛି, ସେଇ ଶବ୍ଦଟି ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ବ୍ୟାଖ୍ୟା କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଆର୍ଟିକଲ 12। ରାଜ୍ୟ ବା ଷ୍ଟେଟ ଶବ୍ଦଟି ଯୋଉ ରହିଛି, ତାହା ଭାରତୀୟ ସମ୍ବିଧାନର 12 ଅନୁଚ୍ଛେଦର ବ୍ୟାଖ୍ୟା କରାଯାଇଛି। Question number 21. How many provinces were there in the Mauryan Empire during the reign of Ashoka after the Kalinga War? Kalinga ଯୁଦ୍ଧ ପରେ ଅଶୋକଙ୍କ ଶାସନ କାଳରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତୋଟି ପ୍ରଦେଶ ଥିଲା? ଟୋଟାଲି ପାଞ୍ଚଟି ପ୍ରଦେଶ ଥିଲା। କେତୋଟି ପ୍ରଦେଶ ଥିଲା? ପାଞ୍ଚଟି ପ୍ରଦେଶ ଥିଲା କଳିଙ୍ଗ ୱାର ପରେ ଅଶୋକଙ୍କ ଶାସନ କାଳରେ ମୌର୍ଯ୍ୟ ସାମ୍ରାଜ୍ୟର। ସେ ହଉଛି କଣ? ଇଷ୍ଟରେ ଥିଲା ତୋଷାଳୀ, ୱେଷ୍ଟରେ ଥିଲା ଉଜ୍ଜୈନ, ସାଉଥରେ ଥିଲା ସୁବର୍ଣ୍ଣଗିରି, ନର୍ଥରେ ଥିଲା ତକ୍ସିଲା ଏବଂ ଇମ୍ପେରିୟଲ କ୍ୟାପିଟାଲ ଥିଲା କ'ଣ? ପାଟଳିପୁତ୍ର। ଏହି ପାଞ୍ଚଟି ପ୍ରଦେଶ ଥିଲା କ'ଣ ମୌର୍ଯ୍ୟ ସାମ୍ରାଜ୍ୟର, ଯେତେବେଳେ କି କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ କାଳରେ ମୌର୍ଯ୍ୟ ସାମ୍ରାଜ୍ୟରେ ପାଞ୍ଚଟି ପ୍ରଦେଶ ଥିଲା। ତାହା ହେଉଛି କ'ଣ? ଇଷ୍ଟରେ ତୋଷାଳୀ, ୱେଷ୍ଟରେ ଉଜ୍ଜୈନ, ସାଉଥରେ ସୁବର୍ଣ୍ଣଗିରି, ନର୍ଥରେ ତକ୍ସିଲା ଏବଂ ଇମ୍ପେରିୟଲ କ୍ୟାପିଟାଲ ଯାହାକି ମୌର୍ଯ୍ୟ ସାମ୍ରାଜ୍ୟରେ ଥିଲା, ତାହା ହେଉଛି ପାଟଳିପୁତ୍ର। Question number 22. The United States of America adopted a democratic constitution in dash. USA ବା ଯୁକ୍ତରାଷ୍ଟ୍ର ଆମେରିକା ଏକ ଗଣତାନ୍ତ୍ରିକ ସମ୍ବିଧାନ ବା ଡେମୋକ୍ରାଟିକ କନଷ୍ଟିଟ୍ୟୁସନ ଆଡପ୍ଟ କରିଥିଲା କେବେ? 1787ରେ। 1787 ମସିହାରେ ୟୁଏସଏ ଡେମୋକ୍ରାଟିକ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲା, କିନ୍ତୁ ତାହା କାର୍ଯ୍ୟକାରୀ କେବେ ହେଇଥିଲା? 1789ରେ। Question number 23. Which of the following European countries is called the land of a thousand lakes? କେଉଁ ୟୁରୋପୀୟ ଦେଶକୁ ହଜାର ହ୍ରଦର ଭୂମି ବା the land of a thousand lakes ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ ଫିନଲାଣ୍ଡ। ୟୁରୋପର ଫିନଲାଣ୍ଡ ଦେଶକୁ ହଜାରେ ହ୍ରଦର ଭୂମି ବା the land of a thousand lakes ବୋଲି କୁହାଯାଉଛି। Question number 24. Which among the following helps in circulation of blood? ରକ୍ତ ସଞ୍ଚାଳନରେ କିଏ ସାହାଯ୍ୟ କରେ? ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ଲିମ୍ଫୋସାଇଟ୍ସ ମେନଲି ଦୁଇ ପ୍ରକାରର, ଗୋଟେ ହେଉଛି ବି ଲିମ୍ଫୋସାଇଟ୍ସ ଏବଂ ଅନ୍ୟ ଗୋଟେ ହେଉଛି ଟି lymphocytes. Question number 25. How many wars were fought by the British with Mysore? British ମାନେ ମୈସୁର ସହିତ କେତୋଟି ଯୁଦ୍ଧ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଚାରୋଟି ଯୁଦ୍ଧ। ମୈସୁରଙ୍କ ସହ ବ୍ରିଟିଶ ମାନଙ୍କର ଚାରୋଟି ଯୁଦ୍ଧ ହୋଇଥିଲା, ଯାହାକି ଏଙ୍ଗ୍ଲୋ ମୈସୁର ୱାର ବୋଲି କୁହାଯାଉଥିଲା ଏହାକୁ। ଏବଂ ଏହି ଚାରୋଟି ଯୋଉ ଏଙ୍ଗ୍ଲୋ ମୈସୁର ୱାର ରହିଛି, ବହୁତ ଥର କ୍ୱେଶ୍ଚିନ୍ ଆସୁଛି, ମନେ ରଖିଥାନ୍ତୁ। ଫାର୍ଷ୍ଟ ଏଙ୍ଗ୍ଲୋ ମୈସୁର ୱାର ହେଇଥିଲା 1767 to 69 ମଧ୍ୟରେ ପ୍ରଥମ ବା ଫାର୍ଷ୍ଟ ଏଙ୍ଗ୍ଲୋ ମୈସୁର ୱାର ହେଇଥିଲା ଏବଂ ସେକେଣ୍ଡ ଏଙ୍ଗ୍ଲୋ ମୈସୁର ୱାର ହେଇଥିଲା 1780ରୁ 84 ମଧ୍ୟରେ। ଥାର୍ଡ ଏଙ୍ଗ୍ଲୋ ମୈସୁର ୱାର ହେଇଥିଲା 1790ରୁ 92 ମଧ୍ୟରେ ଏବଂ ଫୋର୍ଥ ଏଙ୍ଗ୍ଲୋ ମୈସୁର ୱାର ହେଇଥିଲା 1798ରୁ 1799 ପର୍ଯ୍ୟନ୍ତ। ତେଣୁ ବ୍ରିଟିଶ ମାନେ ମୈସୁର ସହିତ କେତୋଟି ଯୁଦ୍ଧ ଲଢିଥିଲେ? ଚାରୋଟି ଯୁଦ୍ଧ ଲଢିଥିଲେ, ଯାହାକି ଏଙ୍ଗ୍ଲୋ ମୈସୁର ୱାର ବୋଲି କୁହାଯାଉଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 4। ସାଙ୍ଗମାନେ, upcoming RI, ARI, Amin mains exam, Odisha Police SI exam, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଯୋଉ ଆମର ସିରିଜ ଚାଲିଛି, ଆଜି ଥିଲା ତାହାର 10th class. ଯେଉଁମାନେ ମକ୍ 1ରୁ ମକ୍ 9th ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.